ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଲେମ୍ବୁ ହେଇଛି ଆମ ଗଛରେ। ଆଉ ଆଜିର ଏପିସୋଡ଼ଟା କ'ଣ କହିଲେ? ଆଜିର ଏପିସୋଡ଼ଟା ଲେମ୍ବୁ ଖଟା ସ୍ପେଶିଆଲ, ଖଟା ମିଠା। ତ ଆଜି ଭାବିଛି ମୁଁ କ'ଣ କରିବି କହିଲେ, ଲେମ୍ବୁ ଆଜି ତୋଳେଇବା, ପିଲାମାନଙ୍କୁ ଡାକିବି ଯାଉଛି ଆଉ ପିଲାମାନଙ୍କୁ ଉଠେଇକି ଜଳଖିଆ ପତ୍ର ଖାଇକି ଆସିକି ଲେମ୍ବୁଟା ତୋଳିବୁ। ଦେଖିବା କେତେ ଲେମ୍ବୁ ହେଇଛି, କେତେଟା ଲେମ୍ବୁ ଆଜି ବାହାରିବ ଆଉ ଲେମ୍ବୁରେ ଆମେ ଆଜି କ'ଣ କରିବୁ। ମାନେ ଗୋଟେ ଆଚାରଟେ ହଉ ମ, କ'ଣ କହୁଛନ୍ତି? ଲେମ୍ବୁ ଆଚାର କାହାକୁ ସବୁ ଭଲ ଲାଗେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାମ ସାରିକି ଆସିକି ଲେମ୍ବୁ ତୋଳା ହେବ ଆଜି ଗୋଟେ, ଆଉ ଲେମ୍ବୁ ତୋଳିକି ଆଜି ଗୋଟେ ଆଚାରଟେ ହେବ। ଆଉ ଚାଲନ୍ତୁ ଆରମ୍ଭ କରିବା ଏପିସୋଡ଼ଟି। ସିଉ, ତୁ କ'ଣ ଖେଳୁଛୁ? ସିଉ ଆଉ ତା ପାପା କ'ଣ ଖେଳୁଛନ୍ତି ଦେଖନ୍ତୁ। ସେ ତୁ କ'ଣ ଖେଳୁଛୁ କହ? ଖଡ଼ା ନୁହଁ ସିଉ। କ'ଣ କେମିତି ହେଲେ ତୋର ହବ କହ, କେମିତି ହେଲେ? ଏବେ ହେଲା କି ତୋର ସିଉ? ଏଟା କାହାର ହେଲା?
ମ୍ୟାଚିଂ ମ୍ୟାଚିଂ ହେଲେ।
ପାପା ୱିନ୍ କଲା ବା, ତୁ କେମିତି ୱିନ୍ କଲୁ? ପକା ପକା ପକା। ଆଉ ଆଜି ପିଲାମାନେ ଆରମ୍ଭ କରିଦେଇଛନ୍ତି ଏଠି ସକାଳୁ ସକାଳୁ ଲେମ୍ବୁ ତୋଳୁଛନ୍ତି। କେତେଟା ଲେମ୍ବୁ ହେଲାଣି ଏବେ? କେତେଟା ହେଲାଣି ସିଉ?
ନାଇନଟା।
ହଁ।
ନାଇନ୍।
ନାଇନ୍। ଆଚ୍ଛା, ଆଉ ଅଛି ନା ନାଇଁ?
ଆଉ ମେଞ୍ଚେ ଅଛି, ଦେଖ ଏଠି ଏଠି ଏଠି।
ଏଇଠି ଆମର ଏମିତି ଲେମ୍ବୁ ଗଛଟା ପୁରା ଫଳି ଯାଇଛି, ଏକଦମ ଚାରିଆଡ଼େ ଲେମ୍ବୁ ହେଇଯାଇଛି, ଏତେ ବଢ଼ିଆ କିରି ଲେମ୍ବୁ। ଆଜି ମେଞ୍ଚେ ଖଣ୍ଡେ ଲେମ୍ବୁ ତୋଳି ମୁଁ ଭାବୁଛି କ'ଣ ଆଚାର ଫାଚାର ଗୋଟେ କରିବି ବୋଲି ଭାବୁଛି। ଆଉ
ନା ମମି, ମମି, ମୁଁ ଟିକେ ବିକି ପାରିବି କି?
ସାରା କହୁଛି। ଆଚ୍ଛା, କେମିତି କ'ଣ ବିକିବୁ ବୋଲି ଭାବିଛୁ ତୁ?
By getting $5.
$5ରେ ବିକିବୁ?
ହଁ, ତାପରେ ମୁଁ ଗୋଟେ $5 ମୁଁ ନିଜ ପାଇଁ ରଖିବି, ତାପରେ ମୋ ନିଜ ପାଇଁ କ'ଣ କିଣିଦେବି, ତାପରେ ଆଉ ସବୁ ଯାକ $5 ସେଇଟା ମୁଁ ବି ରଖିବି, because ଏଇଟା ମୋ ଆଇଡିଆ। ତାପରେ ମୁଁ ସିଉକୁ ଯାହା ଦେଲି ଦେଲି, ତାପରେ
ଦେଖ କେତେ ଲେମ୍ବୁ ଆମେ ତୋଳିଲୁ।
ହୁଁ, ବଢ଼ିଆ। ଆଉ ଚାଲ ଆଉ ଟିକେ ତୋଳିବା। ଆଉ ଚାଲ ସବୁ ତୋଳିବାରେ ଲାଗ।
ଆମକୁ ଡର ମାରୁଛି।
କାହିଁକି?
ପୋକ ଅଛି।
କିଛି ପୋକ ନାହିଁ।
ହଁ, ଅଛି।
Can we pick more?
Pick, ସବୁ ଯାକ ପିକ୍ କରିବୁ।
ଆଚ୍ଛା କୁହନ୍ତୁ ତାହେଲେ, ଆପଣମାନେ କ'ଣ ଭାବୁଛନ୍ତି, ଲେମ୍ବୁରେ ଆଚାର କରିବା ନା ଆଉ କ'ଣ କରିବା? ନା ଲେମ୍ବୁ ପାଣି କରିକି ପିଇବା?
ବିକିବି,
ସାରା
ଲେମ୍ବୁ ପାଣି କରିବୁ ଆଉ ବିକିବୁ ବି।
କୋଉଠି ବିକିବ? ସିଏ ଗୋଟେ କୋଉଠି ଭାବି ଦେଇଛି ବିକିବ।
I got a yucky one.
ଏଇ ଛୋଟିଆ କଷିଟାକୁ ତୋଳି ପକଉଛି। କ'ଣ ହଉଛନ୍ତି କେଜାଣି ପିଲା ଗୁଡାକ। ଆଉ ଏଇଠି ବଢିଆ କିରି ଲେମ୍ବୁ ଆମର ଯୋଉ ହେଇଛି, ଆମେ ଏଇନେ ଯାଉଛୁ ତୋଳିବୁ। ଆପଣମାନେ କୁହନ୍ତୁ ଯେ କେତେଟା ଲେମ୍ବୁ ବାହାରି ପାରିବ ଏଥିରୁ, ଏ ଗଛରେ କେତେଟା ଲେମ୍ବୁ ହେଇଥିବ ବୋଲି ଭାବୁଛନ୍ତି କୁହନ୍ତୁ। ମାନେ ତୋଳିବା ପାଇଁ ପାଚିଲା ଲେମ୍ବୁ, କାରଣ କଞ୍ଚା ଲେମ୍ବୁ ଆମେ ତୋଳିବୁନି, ପାଚିଲା ଲେମ୍ବୁ ଯାହା ସବୁ ହେଇଯାଇଛି ଭଲ କି ସେଗୁଡ଼ା ତୋଳିବୁ। ଆଉ ଭାବୁଛୁ ଗୋଟେ ଆଚାର, ବଢିଆ କିରି ଗୋଟେ ଆଚାରଟେ କରିବି ବୋଲି ଭାବୁଛି। ଆଉ
ଆଉ ଅଧା ଆଚାର ଅଧା ବିକିବୁ, Got it?
ଆରେ ସିଉ, ସାରା ତମେ ଦି ଜଣ ଯାକ ହାଲିଆ ହେଇଗଲ ତୋଳି ତୋଳିକି?
ହଁ।
I not.
ମାନେ ଭିତରେ ଏତେ ହେଇଛି।
ଏବେ ମମି, ଅଧା ମୁଁ ବିକିବି, ଅଧା ବିକିବି।
ବିକିବ କୋଉଠି ଯାଇକି ତୁ ବିକିବୁ? କୋଉ ହାଟରେ ମତେ କହିଲୁ?
I don't know.
ମାନେ ମୁଁ ବି ତୋଳି ତୋଳି ଭାବୁଛି ଏଟା କଣ କରିବି, ଆଚାର ଫାଚାର କରିବା ପାଇଁ ଟିକେ ଖରା ଦରକାର ନା, ଖରା ବି ହଉନି।
I don't know. We order କରିପାରିବୁ ଗୋଟେ।
କେତେଟା ହେଇଥିବ ଗଣିକି କୁହନ୍ତୁ ଯେ
Yucky ହେଇଯାଇଛି।
ସେଟା କିଛି ୟକି ହେଇନି, ତାକୁ ଧୋଇଦେଲେ ହବ, ଧୋଇକି ପୋଛିଦେଲେ ହବ। କେତେଟା ଆପଣମାନେ କୁହନ୍ତୁ ଯେ ଏଇ ଡାଲାରେ ଆହୁରି ଦରକାର, ଆଉ ଗୋଟେ ବୋଧେ ହେଇଥିବ। ଲେମ୍ବୁ କେତେଟା ଗଣିକିରି କୁହନ୍ତୁ, କମେଣ୍ଟ ସେକ୍ସନରେ କହିବେ।
ମମ୍ମି।
100 billion. This is too heavy. Heavy.
Siu, କାହିଁ ସେମିତି ହଉଛୁ?
ଥାଉ, ଆଉ ତୋଳିବ ପଛରେ ଆଉ ଗୋଟେ ଥର, ଆଉ ଗୋଟେ ରାଉଣ୍ଡରେ। ଆଉ ଏଟା ବହୁତ ହେଇଗଲାଣି।
ହଁ, ଆଣେ। ଏଇଟା କଣ ଦେଖିଲ, ମାନେ ବଡ ହେଇକିରି ସଢି ବି ଯାଇଛି, ଦେଖା ବି ଯାଉନଥିଲା। ଏଡେ ବଡେ କଣ ହବ ଇଏ? ଆଉ ଏଇଟା ଫୋପଡ଼ା ହବ ନାଇଁ କି?
ହଁ, ସେଥିରେ ମଞ୍ଜି ହବ ଆଉ।
ମଞ୍ଜେଇକି କଣ ପଡିବୁ?
ଏଇଟା କିଛି କରିହବନି ଆଉ ଏଇଟା।
ଏଇଟା ହଉଛି ମ୍ୟାଜିକାଲ ଲେମ୍ବୁ ଟ୍ରି, ମ୍ୟାଜିକାଲ ଲେମ୍ବୁ ଟ୍ରି।
ଭିତରେ ବି ଦେଖିଲ କେତେ ହେଇଛି, ଆଜି ଆଉ ତୋଳି ହବନି ଆଉ।
ଥାଉ ଥାଉ ଥାଉ, ଆଉ ଦିନ ତୋଳା ହବ ବହୁତ।
ମେଞ୍ଚେ ଲେମ୍ବୁ ତୋଳିକି ନେଇ ଆସିଲୁ ଆଉ ପଡ଼ୋଶୀମାନଙ୍କୁ ବି ବାଣ୍ଟିବାକୁ ପଡ଼ିଲା, କାରଣ ସମସ୍ତେ ଜାଣିଛନ୍ତି ମୋର ଏଠି ଲେମ୍ବୁ ଗଛ ଅଛି, ପୁରା ଭର୍ତ୍ତି ହେଇଛି ଲେମ୍ବୁ। ସେଥିପାଇଁ ସବୁ ମୁଁ ଦେଇଦେଲି ମଧ୍ୟ ପଡ଼ୋଶୀ ଘରେ, ଆମର ଏଇ ଭକ୍ତି ଘରେ, ନିଧି ଘରେ, ସମସ୍ତଙ୍କ ଘରେ 12-14ଟା ଲେଖା ଦେଇଦେଲି ଲେମ୍ବୁ। ତାପରେ ଆମର ଗୋଟେ ପୁରା ଡାଲା ଖାଲି ହେଇଗଲା। ଆଉ ଏଇ ଡାଲାଟା ତ ତୋଳିଥିଲୁ, ଏଇଥିରେ ଦେଖନ୍ତୁ ଆଉ ତିନିଟା ଲେମ୍ବୁ ବାକି ଅଛି, କାରଣ ଏଟା ଟିକେ ମୋଟା ଚୋପା। କ'ଣ ପାଇଁ ଏଇଟା କହୁଛି କହିଲେ, ମୋଟା ଚୋପା ପତଳା ଚୋପା କୋଉଥିରେ ଦରକାରୀ? ଆଚାର କରିବା ଆଜି, ଲେମ୍ବୁ ଆଚାର। ସେଥିପାଇଁ ଦେଖନ୍ତୁ ମୁଁ ଲେମ୍ବୁ ଧୋଇକି ଥୋଇଛି ଆଉ ସଚିନ ଆରମ୍ଭ କରିଦେଇଛନ୍ତି, କଟାକଟି କରିଦେଇଥିଲେ। ମୁଁ କହିଲି ନାଇଁ ନାଇଁ, ରେସିପିଟା ସେୟାର କରିବା, କାରଣ ଏଇଟା ଗୋଟେ ବଢ଼ିଆ ରେସିପି ଆଉ ମୋ ଶାଶୁ ବହୁତ ସୁନ୍ଦର କି ଏଇ ରେସିପିଟା କରନ୍ତି। ଏଇ ଲେମ୍ବୁ ଆଚାର ଆମେ ଖାଇଛୁ, ହାତ ଚାଟିକି ଖାଇବେ। ମୁଁ କରିକି ଆପଣମାନଙ୍କୁ ଦେଖେଇବି ଆଜି। କିନ୍ତୁ ଦ୍ୱିପହର ବେଳ ହେଇଗଲାଣି, ରୋଷେଇ କରିବାକୁ ପଡ଼ିବ। କିଛି କରିନି ଆଜି ଏଇ ଲେମ୍ବୁ ଚକ୍କରରେ। ସକାଳୁ ବସିକି ଖାଲି ସେଇ କାମ କଥାବାର୍ତ୍ତା ହେଉଛି ଯେ କ'ଣ କେମିତି ଲେମ୍ବୁ ଆଚାର କରିବୁ। ମସଲା ବି ଶୁଖିଲା ମସଲା ସବୁ ରଖିଛି, ତାକୁ ଭାଜିବି, ଡ୍ରାଏ ରୋଷ୍ଟ କରିବି ତାକୁ ସବୁ, ସେଇଟା ଆପଣମାନଙ୍କୁ ଭଲ କି ଦେଖେଇବି। କିନ୍ତୁ ଏବେ କ'ଣ କରିବା କହିଲେ, ପଖାଳ ଆଜି ପାଗ ହେଉଛି, ଖରା ଟିକେ ଆଜି ଆସିଛି ତ ସେଥିପାଇଁ ଆଚାର କଥା ହିଁ ମନକୁ ଆସିଲା। ଆଉ ଖରାଟା ଭଲ ହେଉଛି ଆଜି, ସେଥିପାଇଁ ପଖାଳ ଟିକେ ଖାଇବୁ ବହୁତ ଦିନ ପରେ। ଥଣ୍ଡା ଦିନ ଆରମ୍ଭ ହେଇଗଲାଣି ଯେହେତୁ ପଖାଳ ଖାଇନୁ, ସେଥିପାଇଁ ଆଜି ଟିକେ ପଖାଳ ପାଇଁ କ'ଣ କ'ଣ ପାଗ ସବୁ ଆମର ଓଡ଼ିଆମାନଙ୍କର କେମିତି ବହୁତ ଗୁଡ଼ିଏ ଜିନିଷ ଦରକାର, ଚାରି ପାଞ୍ଚଟା ମିନିମମ୍ ନହେଲେ ଭଲ ଲାଗିବନି। ତେଣୁକରି ଆଜି ଗୋଟେ ବଢ଼ିଆ କ'ଣ କହିଲେ ମାଛ ଟିକେ ଭଜା କରିବା। ଆଉ କ'ଣ କରିବା, ଆଉ କ'ଣ କରିବା କୁହ? ସଚିନ କରିଦେବ ନା, ତିନି ଚାରିଟା ମାନେ ଲିଷ୍ଟ ଲଗେଇଦେବେ ସିଏ। ଆଉ ଗୋଟେ ବଢ଼ିଆ ଛତୁଟେ ଅଛି, ମୁଁ ଆପଣଙ୍କୁ ସେ ଛତୁଟା ଦେଖାଉଛି। କୁଆଡ଼େ ଗଲା ତ? ହଁ, ଏଇଟା ଗୋଟେ ବଢ଼ିଆ ଛତୁଟେ। ଏଇଟା ଆପଣମାନେ କୁହନ୍ତୁ ଏଇଟା କେଉଁ ଛତୁ, ଦେଖିଛନ୍ତି କି ନାହିଁ? ସିଆଡ଼େ ଆମର ମିଳୁଛି କି ନାହିଁ ଏମିତି ଛତୁ କୁହନ୍ତୁ, କାରଣ ଏବେ ତ ସବୁଆଡ଼େ ସବୁ ଛତୁ ମିଳିଲାଣି। ଏଇଟା କିନ୍ତୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇ ଛତୁଟା ପତଲା ପତଲା ହେଇକି ଭଜା କଲେ ବହୁତ ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, ଏଇଟା କେମିତିଆ ଛତୁ। ଏଇଟା ଖାଲି ତଳ ଗୁଡ଼ାକ କଟା ହେବ, ଆଉ କିଛି ନାହିଁ ଏଥିରେ। ଏଇଟା ବହୁତ ସହଜ କଟାକଟିଟା। ଆଉ ଏ ତଳ ଗୁଡ଼ା ଖାଲି କାଟିକି ଫୋପାଡ଼ି ଦେବା, ଆଉ ବାକି ତ ପୁରା ଏଇଟା ଖାଇହେବ। ଆଉ ଏଇଟା ଖାଲି ଏମିତି ଏମିତି ଟିକେ କାଢ଼ି ଦେଇକି ଯେଉଁଟା ଟିକେ ବଡ଼ ଅଛି, ମାନେ ଏଇଗୁଡ଼ାକ ସବୁ ଟିକେ ଦୁଇ ଫାଳ କରିଦେଲେ ହେବ। ଆଉ
ଜବ୍ ଷ୍ଟାର୍ଟ କରିଦେଇଛି, କାଟିକି ଟାଇମ୍ ହଉନି। ୟୁଟ୍ୟୁବରେ ଚାଲିଥିଲା ଚାଲିବା କଥା।
ଏଇଠି ମୋର ଛତୁ ଭଜା ଚାଲିଛି, ମୁଁ ଘୋଡ଼େଇ ସାରିଲିଣି। ଆଉ ଏଠି ଏବେ ବର୍ତ୍ତମାନ ପକେଇଦେବା ମାଛ ଗୁଡ଼ାକ। ପଖାଳ ସାଙ୍ଗେ ଏମିତି ଟିକେ ମସଲା ଦିଆ ମାଛ ଭଜା ଖାଇବାକୁ ଭଲ ଲାଗେ। ଆଉ ଏଥିରେ କ'ଣ କହିଲେ, ମୁଁ ତ ଆପଣଙ୍କୁ ଯେମିତି କହିଛି, ବେସର ପାଇଁ ଯେମିତି ଜିରା, ସୋରିଷ ଆଉ ରସୁଣ ଟିକେ ଭଲ କି ଭିଜେଇ ଦେବେ। ଆଉ ତା ସହିତ ମୁଁ ଏଥିରେ ଦେଇଛି ସୌଁଫ, ଯେଉଁ ପାନ ମହୁରିଟା, ଆଉ ଟିକେ ବାଇଣ୍ଡିଂ ପାଇଁ ଉପରେ ଟିକେ କେମିତି କ୍ରିସ୍ପି ହେବ ସେଥିପାଇଁ ମୁଁ ଏଥିରେ ଦେଇଛି ଟିକେନାକୁ ଚାଉଳ ଗୁଣ୍ଡ ଆଉ ବ୍ରେଡ଼୍ କ୍ରମ୍। ଆପଣ ରାଇସ୍ ଫ୍ଲାୱାର ୟୁଜ୍ କରିପାରିବେ, କିନ୍ତୁ ଚାଉଳ ଗୁଣ୍ଡଟା ଯଦି ଦେବେ ତାହେଲେ ବହୁତ ବଢ଼ିଆ ମାନେ କ୍ରିସ୍ପି ହେବ। ଆଉ କେବେ ଗୋଟେ ଡିଟେଲ୍ ରେସିପି ଦେବି, ଆଜି ତ ଡେରି ହେଲାଣି। ପଖାଳଟା ଖାଇକି କାମରେ ଲାଗିବା।
ତାପରେ ମୁଁ ଏଇଟା ସିମ୍ପଲ୍ ରେସିପି କରୁଛି, କାରଣ ଏ ଛତୁଟା ଏତେ ବଢ଼ିଆ ଲାଗିବ, କିଛି ନ କରିକି ଖାଲି ଟିକେ ସୋରିଷ ତେଲ ଆଉ ଜିରା ଆଉ ଇଏ ପକେଇକିରି ଭାଜିଦେବେ, ସୋରିଷ ଦେଇକି ଭାଜିଦେଲେ ବି ପିଆଜ ଟିକେ ଦେଇକି ଏଇଟା ସେମିତିରେ ବି ବଢ଼ିଆ ଲାଗିବ। ବହୁତ ବହୁତ ଟେଷ୍ଟି ଛତୁଟା। ଏଇଟା ଖାଲି ସିଝିଯିବ ଟିକେ। ଆଉ ଏଇଠି ଆମର ବଢ଼ା ବଢ଼ି ଏଇନେ ହେଇଗଲାଣି। ଦେଖନ୍ତୁ, ଏଇଟା ପିଲାଙ୍କ ପାଇଁ ତ ମାଛ ଭାଜି ଦେଇଛି, ସେମାନଙ୍କ ପାଇଁ ପଖାଳ ଅଲଗା ଗିନାରେ ବାଢ଼ି ଦେଇଛି। ତା ସହିତ ଦେଖନ୍ତୁ, ଏଠି ଅଣ୍ଡା କରିଛି, ଅଣ୍ଡା ଦୁଇଟା ଫ୍ରାଏ କରିଛି। ଆଉ ଏଇଟା ସେ ମାଛ ମସଲାଟା ବଳି ଆସିଲା, ତା ଦେହରେ ଟିକେ ପିଆଜ ପକେଇ କରିଦେଇଛି। ଏଇଟା ହେଉଛି ଆମର ଛତୁ ମସଲା। ଆଉ ପିଆଜ, ଲଙ୍କା, ଲେମ୍ବୁ ତ ଦରକାର ଯେମିତି ହେଲେ ବି। ଏଇଟା ଆମର ମାଛ ମସଲା ଭଜା ହେଇଛି, ପଖାଳ। ଆଉ ସଚିନ ବସିକି ଏନେ ପୁରା ଦଳି ଦେଉଛନ୍ତି। କ'ଣ କ'ଣ କରୁଛ ତମେ? ଟମାଟୋ ଚକଟା କରୁଛନ୍ତି। ଏଇଟା ବି ଲାଷ୍ଟ ମୋମେଣ୍ଟରେ ଆଡ଼୍ ହେଇଛି। ଟମାଟୋ ଚକଟାଟା ପ୍ଲାନ୍ରେ ନଥିଲା, କିନ୍ତୁ ଚକଟା ଚକଟି ଟିକେ ନହେଲେ ଭଲ ଲାଗିବନି ବୋଲିକି ଏଇଟା ଗୋଟେ ଚକଟା ଚାଲିଛି ଏନେ। ଟମାଟୋ ଟିକେ, ରସୁଣ, ଆଉ କ'ଣ ପକେଇଛ?
ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଗୋଟେ ଗୋଟେ ଚକଟା ହେଇଛି।
ଆଉ ସିଉର ଭାତ, ସମସ୍ତଙ୍କର ଭାତ ଦିଆ ହେଇଯାଇଛି। ପଖାଳ ସବୁ ଖାଇବେ ଏଇନେ। ମାଛଟାକୁ ଟିକେ ଭାଜିକି ଦେଲେ ସିଏ ଖାଇବ।
ଛତୁଟା ଏଇଟା ହେଇଛି।
ଛତୁଟା।
ବଢ଼ିଆ ହେଇଛି ଗୋଟେ। ଆଉ ଏଇଟା ମାଛ ଭଜା ଖାଉ ପୁରା।
ହଁ, ଦେଖ।
ହଉ, ସେ ଭାଙ୍ଗିଲେ ପଡ଼ିଯିବ ଆଉ କଣ ଅଛି। ଏପଟେ ସେ ପଡ଼ିବ, ତାକୁ ନୋଟିସ୍ କରିନି।
ଦାନ୍ତ ଭାଙ୍ଗିବାଟା ଗୋଟେ ବଡ଼ କଥା କିଛି ନୁହଁ। ସେ ସମସ୍ତଙ୍କର ଭାଙ୍ଗେ, ତୋର ବି ଭାଙ୍ଗିଲା। ଆଉ ଟିକେ ପରେ ତାକୁ ଟିକେ ହଲେଇ ଦଉନୁ, ଭାଙ୍ଗିଯିବ।
ଖାଇସାରିଲେ ମୁଖି ପକେଇବି।
ସାରା ନାଇଁ ନାଇଁ, ସେମିତି ହନା, ତାର ଦାନ୍ତଟା ହଲୁଛି। ଆଉ ଏମିତି କଣ କହୁଛ? ହଉ ହଉ, ତୁ କାନ୍ଦନି।
ଜଣା ନାହିଁ କାହିଁକି ଏଇଟା ଭାଙ୍ଗୁଛି।
ହଉ ଓକେ। ଏବେ ଲେମ୍ବୁଟାକୁ କାଟିବା। ଦେଖୁଛନ୍ତି ତ କି ରସାଳ ଲେମ୍ବୁ। ଟିକେ ଟିକେ ତାକୁ ଚିପୁଡ଼ି ଦେବା। ଚିପୁଡ଼ି ସାରିକି ମୁଁ ତାକୁ, ବହୁତ ବଡ଼ ବଡ଼ ଲେମ୍ବୁ ତ, ଏମିତି ଚାରି ଚଉତା କରି, ଚାରି ଚାରି ଖଣ୍ଡ କରି କାଟିଦେବି। ଆଉ ଏଇଟା ମଧ୍ୟ ସେମିତି ଗୋଟେ ଲେମ୍ବୁଟାକୁ
ପାଣିଟା କଣ କରିବ?
ଏତେ ଦେବି।
ଚିପୁଡ଼ନି ବେଶୀ, ଦରକାର ନାହିଁ ଚିପୁଡ଼ିବା ବେଶୀ।
ଆଉ ଏବେ ସଚିନକୁ ମୁଁ କାମରେ ଲଗେଇ ଦେଇଛି, ସିଏ ଏବେ କାଟୁଛନ୍ତି। ତାଙ୍କ ମନକୁ ଟିକେ ପାଇଲାନି ତ ମୁଁ ଯେମିତି କାଟିଲି, କେତେବେଳେ ମନକୁ ପାଇବନି। ଏଇଠି ଆମର ଏଇଠି କଟା ଚାଲିଛି ଦେଖନ୍ତୁ। ଆଉ ବୁଝିଲେ ନା, ଖାଇସାରିଲା ପରେ ପଖାଳଟା ମାନେ ନିଦେ ପକେଇବାକୁ ବହୁତ ମନ ହେଉଛି, ତଥାପି ମାନେ ଭାବିଲି ନାହିଁ ଆଜି କରିଦିଏ, ନହେଲେ ଆଉ ହେବନି। ସବୁ ମାନେ ଲେମ୍ବୁଗୁଡ଼ା ସବୁ ପୋଛାପୋଛି କରିକି ଧୋଇକି ଭଲକି ରଖିଦେଇଛି, ଯାହାହେଲେ ମଧ୍ୟ ଆଜି କରିବାକୁ ପଡ଼ିବ। ଟିକେ ମାନେ ଢୋଳେଇ ଢୋଳେଇ କରିଦେବା। ଆଉ କ'ଣ କରୁଛନ୍ତି ଏଇଠି ଦେଖନ୍ତୁ, ଭଜା କରିଛି ମୁଁ ମସଲା ଆଚାର ପାଇଁ, ଦେଖେଇଥିଲି ବୋଧେ, ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଅଛି ଆମର, ଟିକେ ସ୍ଲୋ ଫ୍ଲେମ୍ରେ ଭାଜିବା, ଧନିଆ, ଜିରା, ପାନମହୁରି, ମେଥି ଆଉ କଳା ଜିରା। ଟିକେ ହାଲକେଇକି ଉଷୁମରେ ଭାଜିବା ଏଟାକୁ। ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବା, ଦରଦରା କରି ପେଶିବାକୁ ପଡ଼ିବ, ପୁରା ପାଲିସ୍ କରିବାନି। ଆଉ ଦୁଇଟା ଜିନିଷ ପଡ଼ିବ ମଧ୍ୟ, ସେଇଟା ଦେଖନ୍ତୁ ଆପଣମାନେ। ମୁଁ ଆଗ ଏଇଟା ମସଲା କରିଦେଉଛି, ତାପରେ ଆଉ ଏଇଠି ଦେଖନ୍ତୁ ମୁଁ ହେଙ୍ଗୁ ଖଣ୍ଡେ ପକେଇଛି, ଆଉ ତା ସହିତ ଆମେ ଟିକେ ଲୁଣ ଦେଇଦେବା, ଆଉ ଟିକେ କଳା ଲୁଣ ମଧ୍ୟ ବାସ୍ନା ପାଇଁ ଦେବା, ଆଉ ଲଙ୍କା ଗୁଣ୍ଡ ଟିକେ ଦେବା। ସବୁ ମୁଁ ଟିକେ ଉଷୁମରେ ଭାଜି ଦେଉଛି। ଆଉ ଏଠି ମୁଁ କ'ଣ କରିଛି ନା, ସୋରିଷ ତେଲକୁ ଗରମ କରିକି ଧୂଆଁ ବାହାରିଲା ଯାଏଁ ଗରମ କରିଦେଇଛି, ଆଉ ତାପରେ ରଖିଛି ଥଣ୍ଡା ହେବା ପାଇଁ। ଆଉ ଏଇଟା ତ ଆମର ଗ୍ରାଇଣ୍ଡିଙ୍ଗ ହେଇକି ମସଲା ମଧ୍ୟ ରେଡ଼ି ହେଇଯାଇଛି।
ଆଉ ପଡ଼ିବ ଏମିତି ଟିକେ ହଳଦୀ,
2 ଚାମଚ ପକା।
ତାପରେ ଆମର ଏଠି ଟିକେ ପଡ଼ିବ ଲେମ୍ବୁ ରସ ଦିଆହବ ଟିକେ।
ଲେମ୍ବୁ ରସରୁ ସବୁତକ ମଞ୍ଜି ଦେଖନ୍ତୁ କାଢ଼ି ଦେଇଛି।
ଲେମ୍ବୁ ରସରେ ଭିନେଗାର ଟିକେ ପକେଇଛ ନା?
ଟିକେ ଭିନେଗାର।
ଅଳ୍ପ ଟିକେ ଭିନେଗାର।
ଏଥିରେ ମସଲାରେ ଆମର ଲୁଣ ଫୁଣ ସବୁ ପଡ଼ିଛି, ତେଣୁକରି ଆଉ କିଛି ଲୁଣ ଫୁଣ, ଲଙ୍କାଗୁଣ୍ଡ କିଛି ଆଉ ପଡ଼ୁନି ଏଥିରେ।
ଆଉ ଏବେ ପଡ଼ିବ ସୋରିଷ ତେଲ।
ଗରମ କରି ଥଣ୍ଡା କରି ପକେଇବେ।
ନା, ଖରାରେ ଶୁଖିବାକୁ ପଡ଼ିବ ନାଇଁ କି ସପ୍ତାହେ ଖଣ୍ଡେ? ଏବେ ତ ଖରା ହେଉଛି, ଦେଖାଯାଉ କେତେ କେତେ ଖରା ହେଉଛି। ଭଲ କି ଖରା ହେବା ଦରକାର। ଖରା ଖାଇଦେଲେ ଆରାମସେ ଇଏ 2 ବର୍ଷ ଖଣ୍ଡେ, 2-2.5 ବର୍ଷ ଖଣ୍ଡେ ଚାଲିବ।
ତାକୁ ଏମିତି ବନ୍ଦ କରି
ଏୟାର ଟାଇଟ୍ କରିଦେବା। ଏୟାର ଟାଇଟ୍ ଦେବା ଦରକାର। ସେ ପ୍ଲାଷ୍ଟିକ୍ ହଉ କି କାଚ ହଉ, ଯେଉଁଥିରେ କରିବେ ଏୟାର ଟାଇଟ୍ ହେବା ଦରକାର ସେଇଟା। ଆଉ ଖାଇଲା ବେଳକୁ ବି ଚାମଚଟାକୁ ପୋଛିକି ଖାଇବେ ସବୁବେଳେ, ଭଲ କି ହଲେଇ ଦିଅ ଟିକେ।
ତାକୁ ଟିକେ
ସାରା ଆସିବ ଏଠି ଖେଳୁଛନ୍ତି। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ସିଉ କହିଦେବ ତାପରେ।
ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ, ଜୟ ଜଗନ୍ନାଥ।